କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରିଗୁଡ଼ି ଗ୍ରାମ ପଞ୍ଚାୟତର ସକାଡ଼ି ଗ୍ରାମର ଦେବକୀ କୁଦେଇଙ୍କ କାହାଣୀ। ଦେବକୀ କୁଡ଼େଇ, ବୟସ 30 ବର୍ଷ। ଆଜକୁ 3 ବର୍ଷ ହେବ ଘରେ ନିଆଁ ଲାଗି ଦେବକୀଙ୍କ ବେକରୁ ତଳ ଶରୀର ପର୍ଯ୍ୟନ୍ତ ଜଳି ଯାଇଛି। ସେ ଆଜକୁ 3 ବର୍ଷ ହେଲା ସମ୍ପୂର୍ଣ୍ଣ ଶଯ୍ୟାରେ ପଡ଼ି ରହିଛନ୍ତି। କୁଦେଇଙ୍କ ସ୍ୱାମୀ ସଞ୍ଜୟ କୁଦେଇ ଜଣେ ଗରିବ ଶ୍ରେଣୀର କାଠ ବିକି ତିନି ଜଣ ଛୁଆଙ୍କୁ ଦୁଇ ମୁଠା ଖାଇବାକୁ ଦେଇପାରୁନାହାନ୍ତି। ପୁଣି ସ୍ତ୍ରୀର ଖର୍ଚ୍ଚ କେମିତି କରିବେ? ଦେବକୀଙ୍କ ତିନି ଗୋଟି ସନ୍ତାନଙ୍କ ଅବସ୍ଥା ନ କହିବା ଭଲ। ପ୍ରଥମ ସନ୍ତାନ ମାନସକୁ 10 ବର୍ଷ, ସରୋଜ 8 ବର୍ଷ ଆଉ କୁନି ଝିଅ ସରିତାକୁ 3 ବର୍ଷ ହେଉଛି। ହେଲେ ମା ଏପଟେ ଶଯ୍ୟାରେ ପଡ଼ି ରହିଛନ୍ତି। ସ୍ୱାମୀ ପ୍ରତ୍ୟେକ ଦିନ କାଠ ବିକି ପରିବାର ପୋଷିଛନ୍ତି। ସ୍ତ୍ରୀର ଚିକିତ୍ସା ପାଇଁ ଅର୍ଥ ଆଉ ପିଲାଙ୍କ ପାଠପଢିବା ପାଇଁ ବାଧକ ସାଜିଛି ଅର୍ଥ। ହେଲେ ଜିଲ୍ଲା ପ୍ରଶାସନ ଖାଲି ସରକାର ଚାଉଳ ଯୋଗାଇ ଦେଇଛନ୍ତି, ଆଉ କୌଣସି ସହାୟତା କରିପାରି ନାହିଁ। ସ୍ୱାମୀଙ୍କ କହିବା କଥା, ଯଦି ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳିବ ତେବେ ଦେବକୀ ଭଲ ହୋଇପାରିବେ ଆଉ ପିଲାମାନେ ମା ବୋଲି ଡାକିପାରିବେ। ସରକାର ସବୁ କ୍ଷେତ୍ର ବାହା ବାହା ନେଉଥିବା ବେଳେ କଣ ଦେବକୀଙ୍କ ପାଇଁ କିଛି ନାହିଁ? ନା ଅଛି ଭତ୍ତା, ନା ଅଛି ଘର, ନା ଅଛି ସରକାରଙ୍କ ସାହାଯ୍ୟ। ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଖଜୁରୀପଡ଼ା ବ୍ଲକର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଦେଖିବା ଜିଲ୍ଲା ପ୍ରଶାସନ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଖଜୁରୀପଡ଼ାରୁ କ୍ଷିତୀଶ ମଲ୍ଲିକଙ୍କ ସହ ବ୍ୟୁରୋ ଚିଫ୍ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।